ପୁରୀ ବଡ଼ଦାଣ୍ଡରେ ଅଟକିଗଲା ରଥ। ଆଗରେ ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ, ମଝିରେ ମା ସୁଭଦ୍ରାଙ୍କର ଦର୍ପଦଳନ, କିନ୍ତୁ ପଛରେ ଅଟକି ଯାଇଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ। ନନ୍ଦିଘୋଷ ରଥ ଅଟକିଗଲା। ସେବାୟତ ଭକ୍ତଗଣ ଶଙ୍ଖଚୂଡ଼ ଲାଗିନାହିଁ, ରଥ ଦଉଡ଼ିକୁ ଭିଡ଼ି ଚାଲିଛନ୍ତି। ହେଲେ କ'ଣ ହେଲା? ପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଚକା ଆଗକୁ ଗଡ଼ୁନାହିଁ କାହିଁକି? କାହିଁକି ଅଟକି ଯାଇଛି ବଡ଼ଦାଣ୍ଡରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ? କେଉଁ ନୀତିକାନ୍ତିରେ ଭୁଲ ହୋଇଗଲା ନା କିଛି ଅଘଟଣ ଘଟିଗଲା କେଉଁ ଭକ୍ତର? କାହିଁକି ନିଜ ରଥକୁ ଅଟକାଇ ଦେଲେ ମହାପ୍ରଭୁ? ଆଗରେ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ବ୍ୟସ୍ତ ହୋଇ ପଡ଼ିଲେଣି। ଭାଇ କାହିଁକି ତା ରଥକୁ ଅଟକାଇ ଦେଇଛି? 2005 ମସିହା ଜୁଲାଇ ମାସ 8 ତାରିଖ ଶୁକ୍ରବାର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା। ଖୋର୍ଦ୍ଧା ଜିଲ୍ଲା ନାରାୟଣୀପାଟଣା ଗାଁର ସୁରଜ ବାବୁ ସକାଳୁ ସକାଳୁ ବାହାରି ପଡ଼ିଲେ ପୁରୀକୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦେଖିବାକୁ। ସୁରଜ ବାବୁଙ୍କର ନିଜ ଗାଁ ପୁରୀ ଜିଲ୍ଲା କିଶୋର ପ୍ରସାଦ ଗାଁରେ। ସୁରଜ ବାବୁଙ୍କ ବାପା ମା ସୁରଜ ଛୋଟ ଥିଲାବେଳେ ଆରପାରିକୁ ଚାଲି ଯାଇଛନ୍ତି। ସେ ଛୋଟବେଳୁ ତାଙ୍କ ମାମୁଁ ଘରେ ରହି ବଡ଼ ହୋଇଛନ୍ତି। ସ୍କୁଲ ପଢ଼ୁଥିବା ସମୟରେ ବେଳେବେଳେ ବୁଲିବାକୁ ଯାଆନ୍ତି ତାଙ୍କ ନିଜ ଗାଁକୁ। ସେ ଗାଁ ଲୋକଙ୍କ ଠାରୁ ଶୁଣିଥିଲେ ତାଙ୍କ ମା କୁଆଡ଼େ ଏ ରଥଯାତ୍ରା ଭିଡ଼ରେ ଚାଲି ଯାଇଛନ୍ତି। ଆଉ ମା ଚାଲିଯିବା କିଛି ଦିନ ପରେ ତାଙ୍କ ବାପା ମଧ୍ୟ ଆରପାରିକୁ ଚାଲି ଯାଇଛନ୍ତି। ସେଇ ଦିନଠାରୁ ଭାରି ଅଭିମାନ କରିଛନ୍ତି ସୁରଜ ବାବୁ ପ୍ରଭୁ ଜଗନ୍ନାଥଙ୍କ ଉପରେ। ପ୍ରଭୁ ଜଗନ୍ନାଥଙ୍କ ଉପରେ ଯେତେ ଅଭିମାନ କରିଥିଲେ ବି ନିଜ ବାପା ମା ଭଳି ନିଜ ହୃଦୟରେ ଜାଗା ଦେଇଛନ୍ତି ସୁରଜ ବାବୁ। ତା ଛଡ଼ା ସବୁ ବିପଦରେ ଜଗା, ସବୁ ବିପଦରେ ତା ଡାକ ଶୁଣିଛି, ସବୁ ବିପଦ ଆପଦରେ ପାଖରେ ଛିଡ଼ା ହୋଇଛି। ସୁରଜ ବାବୁ ପ୍ରତ୍ୟେକ ଦିନ ସକାଳୁ ଉଠି ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତି। ଆଉ ସବୁ କାମ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ମହାପ୍ରଭୁଙ୍କ ନାମ ନ ନେଲେ କୌଣସି କାମ ଆରମ୍ଭ କରିନଥାନ୍ତି ସୁରଜ ବାବୁ। ଆଉ ସେଦିନ ଭାରି ଖୁସି ମନରେ ସକାଳୁ ସକାଳୁ ବାହାରି ପଡ଼ିଥିଲେ ସୁରଜ ବାବୁ ପୁରୀ। ସେ ଯାଇ ବଡ଼ଦାଣ୍ଡରେ ପହଞ୍ଚିଲା ବେଳକୁ ପହଣ୍ଡି ବିଜେ ସରିଯାଇଥିଲା। ଆଉ ସେ ରଥରେ ମହାପ୍ରଭୁ ବସି ବାହାରି ପଡ଼ିଲେଣି ମାଉସୀ ଘରକୁ। ଆଗରେ ବଡ଼ ଭାଇ, ମଝିରେ ସାନ ଭଉଣୀ ଏବଂ ପଛରେ ପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ ବସି ଝୁଲି ଝୁଲି ବଡ଼ଦାଣ୍ଡରେ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ବଡ଼ଦାଣ୍ଡରେ ପହଞ୍ଚିଲା ବେଳକୁ ବହୁତ ଡେରି ହୋଇଯାଇଥିଲା ସୁରଜ ବାବୁଙ୍କର। ସେ ଦୂରରୁ ଦେଖିଲେ ନନ୍ଦିଘୋଷ ରଥର ଧ୍ୱଜା ତ୍ରୈଲୋକ୍ୟ ମୋହନୀ ଫରଫର ହୋଇ ଉଡ଼ୁଛି। ଭକ୍ତଗଣ ଭାବବିହ୍ୱଳ ହୋଇ ରଥ ଦଉଡ଼ିକୁ ଟାଣି ଚାଲିଛନ୍ତି। ତରତର ହୋଇ ସୁରଜ ବାବୁ ଆଗକୁ ମାଡ଼ି ଚାଲିଲେ ରଥ ଦଉଡ଼ିକୁ ଧରିବା ପାଇଁ। ଆଜି ସେ ଜଗାକୁ ଦେଖିନାହାନ୍ତି। ଆଗକୁ ନ ଯାଇ ପାରିଲେ କାଳେ ସେ ଜଗାକୁ ଦେଖିପାରିବେନି ବୋଲି ତରତର ହୋଇ ଆଗକୁ ଆଗକୁ ମାଡ଼ି ଚାଲିଲେ ସୁରଜ ବାବୁ। କିନ୍ତୁ ହଠାତ୍ ଦେଖିଲେ ଜଣେ ବୁଢ଼ୀ ମାଟିଏ ତଳେ ପଡ଼ିଯାଇଛି ଆଉ ଲୋକମାନେ ତା ଉପର ଦେଇ ମାଡ଼ି ଚାଲିଛନ୍ତି। ରଥଯାତ୍ରାରେ ଗହଳି, କେହି ଆଉ ତଳକୁ ଦେଖିବା ଅବସ୍ଥାରେ ନାହାନ୍ତି। କିନ୍ତୁ ସୁରଜ ବାବୁ ଦେଖିପାରିଲେ, ଦୌଡ଼ିଗଲେ ବୁଢ଼ୀ ମାଟିକୁ ଉଠେଇ ଆଣିବାକୁ। କିନ୍ତୁ ଦୈବର ଲେଖା ଥିଲା କିଛି ଅଲଗା। ବୁଢ଼ୀ ମାଟିକୁ ଉଦ୍ଧାର କରୁଥିବା ବେଳେ ଲୋକଙ୍କ ଠେଲାପେଲାରେ ସୁରଜ ବାବୁ ମଧ୍ୟ ତଳେ ପଡ଼ିଗଲେ। ବୁଢ଼ୀ ମାଟିର ହାତକୁ କିନ୍ତୁ ସୁରଜ ବାବୁ ଜୋରରେ ଧରିଥାନ୍ତି। ସେଦିନ ଏତେ ଗହଳି ଥିଲା ଯେ ସୁରଜ ବାବୁ ଯେତେ ଚେଷ୍ଟା କରୁଥିଲେ ମଧ୍ୟ ଉପରକୁ ଉଠି ପାରୁନଥାନ୍ତି। ଲୋକମାନେ ତାଙ୍କ ଉପର ଦେଇ ଆଗକୁ ଆଗକୁ ଚାଲି ଯାଉଥାନ୍ତି। ସୁରଜ ବାବୁଙ୍କୁ କିଛି ଆଉ ବୁଦ୍ଧିବାଟ ଦେଖାଯାଉନଥାଏ। ସେ ଖାଲି ଚିତ୍କାର କରୁଥାନ୍ତି, "ଆମକୁ ରକ୍ଷା କର ମହାପ୍ରଭୁ, ରକ୍ଷା କର, ବଞ୍ଚିବାକୁ ଦିଅ ମୋତେ।" ଏମିତି କହିଲା ଭିତରେ ସୁରଜ ବାବୁଙ୍କର ଶ୍ୱାସ ରବ୍ଧ ହୋଇଯାଉଥାଏ। ସୁରଜ ବାବୁ କିଛି ଉପାୟ ନ ପାଇ ମହାପ୍ରଭୁଙ୍କ ବିକଳ ହୋଇ କହୁଥାନ୍ତି, "ଏମିତି ଏ ରଥଯାତ୍ରାରେ ଠେଲାପେଲାରେ ମୋ ମା ବି ମୋ ଠାରୁ ଦୂରେଇ ଯାଇଥିଲା। ଆଜି ଆଉ କାହାର ମାଆକୁ ମୁଁ ଏମିତି ହେବାର ଦେବି ନାହିଁ। ହେ ପ୍ରଭୁ, ହେ ଜଗନ୍ନାଥ, ଯଦି ତୁମେ ସତରେ ଅଛ ତୁମେ ପ୍ରଭୁ, ତେବେ ଅଟକାଇ ଦିଅ ତୁମ ନନ୍ଦିଘୋଷକୁ। ଅଟକି ଯାଉ ବଡ଼ଦାଣ୍ଡରେ ନନ୍ଦିଘୋଷ, ଅଟକେଇ ଦିଅ ତୁମ ରଥ ଚକାକୁ ପ୍ରଭୁ, ଆଉ ବଞ୍ଚାଇ ଦିଅ ଏ ମାଆର ଜୀବନକୁ।" ସେଦିନ ସୁରଜ ବାବୁଙ୍କର ବିକଳ ଚିତ୍କାର ଶୁଣିପାରିଲେ ମହାପ୍ରଭୁ। ଆଉ ବଡ଼ଦାଣ୍ଡରେ ଘଟିଗଲା ଏକ ଅଦ୍ଭୁତ ଘଟଣା। ହଠାତ୍ ବଡ଼ଦାଣ୍ଡରେ ଅଟକିଗଲା ନନ୍ଦିଘୋଷ। ଆଉ ସୁରଜ ବାବୁ ବୁଢ଼ୀ ମାଆଙ୍କୁ ଉଠାଇ ଆଣିଲେ ତଳୁ।
ମହାପ୍ରଭୁଙ୍କ ଦୟାରୁ ବେଶୀ କିଛି କ୍ଷତି ହୋଇନାହିଁ ଉଭୟଙ୍କର। କିଛି ସମୟ ପରେ ସୁରଜ ବାବୁ ଯେତେବେଳେ ଜାଣିଲେ କି ବଡ଼ଦାଣ୍ଡରେ ନନ୍ଦିଘୋଷ ରଥ ଅଟକି ଯାଇଛି, ସେ ବିଶ୍ୱାସ କରିପାରିଲେ ନାହିଁ ଏ କଥାକୁ। ସତରେ କ'ଣ ମହାବାହୁ ତାଙ୍କ ଡାକରେ ନନ୍ଦିଘୋଷ ରଥକୁ ଅଟକାଇ ଦେଲେ? ସତରେ କ'ଣ ନନ୍ଦିଘୋଷ ରଥ ଚକା ତାଙ୍କ ଡାକରେ ଅଟକିଗଲା ବଡ଼ଦାଣ୍ଡରେ? ଏ କି ଅଦ୍ଭୁତ ଘଟଣା ଘଟିଗଲା ରଥଯାତ୍ରାରେ! ସୁରଜ ବାବୁଙ୍କର ଆଖିରୁ ଲୁହ ଧାର ଧାର ହୋଇ ବୋହି ଯାଉଥାଏ। କାନ୍ଦି କାନ୍ଦି କହୁଥାନ୍ତି, ହେ ମହାପ୍ରଭୁ, ସତରେ କ'ଣ ଏ ଅଧର୍ମର ଅଭିମାନ ଭରା ଡାକରେ ଅଟକିଗଲ ଆଉ ଅଟକାଇଦେଲ ତୁମ ନନ୍ଦିଘୋଷକୁ ଏଇ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଭିତରେ? କିଛି ସମୟ ପରେ ଯେତେବେଳେ ସୁରଜ ବାବୁ ବୁଢ଼ୀ ମାକୁ ନେଇଗଲେ ରଥ ଦଉଡ଼ି ଧରି ରଥ ଟାଣିବାକୁ, ଅଚାନକ ରଥ ଗଡ଼ିବାକୁ ଲାଗିଲା। ପୁଣି ଥରେ ଆଶ୍ଚର୍ଯ୍ୟ ହୋଇଗଲେ ସେ। ହାତ ଯୋଡ଼ି ମହାପ୍ରଭୁଙ୍କୁ କହୁଥାନ୍ତି, ହେ ପ୍ରଭୁ, ଇଏ ତୁମ ଲୀଳା ନା ଆଉ କିଛି? ମୁଁ ତାହା ଜାଣିପାରୁନାହିଁ ଆଜି। ଆଜି ପର୍ଯ୍ୟନ୍ତ ବି ସୁରଜ ବାବୁ ଜାଣିପାରିଲେ ନାହିଁ ସେଦିନ କାହିଁକି ଏମିତି ତାଙ୍କ ସହ ଘଟିଥିଲା। ସେଇ ଅଦ୍ଭୁତ ଘଟଣାକୁ 18 ବର୍ଷ ବିତି ଯାଇଥିଲେ ବି ଆଜି ପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି ସୁରଜ ବାବୁ। ପ୍ରତିବର୍ଷ ରଥଯାତ୍ରାକୁ ପୁରୀ ଆସନ୍ତି ଆଉ ତାଙ୍କର ସେ ଘଟଣାକୁ ମନେ ପକାଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତିରେ ସେ ମୁଣ୍ଡିଆ ମାରନ୍ତି ଆଉ ତାଙ୍କ ଲୀଳା ସବୁଆଡ଼େ କହି ବୁଲନ୍ତି। ସତରେ କାଳିଆ, ତୁମ ଲୀଳା ତୁମକୁ ହିଁ ଜଣା। ମହାପ୍ରଭୁଙ୍କର ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ହୃଦୟରେ ଯଦି ପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖିବେ। ଜୟ ଜଗନ୍ନାଥ।